ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆମେ ସବୁ ଚାଲିଲୁ, ଏବେ ବାଲେଶ୍ୱର ଯାଉଛୁ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ବାପୁ, ଏତେ କଥା ଆଜ୍ଞା।
ହେଉଛନ୍ତି ଆମ ବର୍ଷା ଆଣ୍ଟି। ଛୁଆକୁ ନ ଦେଖିକି ସେ ରହିପାରିବେନି, ସେ ପାଇଁ ଛୁଆକୁ ଛାଡ଼ିବା ପାଇଁ ଆସିଛନ୍ତି। ଆଉ
ଇଏ ପାଇଁ ଯାଉଛ ନା, ଏଇ ବ୍ଲଗିଂ କରିବ, ଏ ବାଲେଶ୍ୱର ଟିକେ ଦେଖ, ଇଏ ଦେଖ।
ମା ବି ପାଣି ବୋଟଲ ଆଣିବା ପାଇଁ ଯାଇଥିଲେ, ସେ ନେଇକି ଆସିଲେ।
ଆସୁଛି କାହିଁ?
କରୁଛୁ। ଆଉ ଜଣଙ୍କୁ ନିଦ ଆସିଲାଣି। ଆମେ ଫାଇନାଲି ବାଲେଶ୍ୱର ପହଞ୍ଚି ଯାଇଛୁ।
ଦେ ହସି ହସି ଯେତେ ଗଡ଼ିଗଲେ ସବୁ।
ଆକ୍ଚୁଆଲି ଆମେ ଆସିଥିଲୁ ମାଆଙ୍କର ଗୋଟେ ଅଲଟ୍ରାସାଉଣ୍ଡ ପାଇଁ, କିନ୍ତୁ ଶ୍ରୀରାମ ହସ୍ପିଟାଲ ଯାଇଥିଲୁ, ସେଠି ଏବେ ସିରିଏଲ ହେଇପାରିବନି। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା କୋଉଠି କ'ଣ ହଉଛୁ। ଆଉ ଜଣଙ୍କର କିଛି ଟେନସନ୍ ନାହିଁ, ଶୋଇଛି ଯେ।
ହଁ।
ଆମେ ଏବେ ଯାଉଛୁ ଦୁର୍ଗା ନର୍ସିଂ ହୋମକୁ, ମାନେ ହବ କି ନାହିଁ ଦେଖିବା ପାଇଁ ଅଲଟ୍ରାସାଉଣ୍ଡ। ତ ଚାଲୁନ ଦେଖିବାକୁ ସବୁ କ'ଣ କ'ଣ ହେଉଛି। ଆଉ ଜଣେ ଏଠି ଗାଡ଼ିରେ ଲକ୍ ପକେଇକି ଆସୁଛନ୍ତି। ଯାଉଛୁ ନା ମା ଅଛନ୍ତି। ପାର୍କିଂ ପାଇଁ ଟିକେ ଜାଗା ବହୁତ ଅସୁବିଧା, ସେଇ ପାଇଁ 1 କିଲୋମିଟର ପାଖାପାଖି ଦୂରରେ ଗାଡ଼ି ରଖା ହବ, ତାପରେ ଆମେ ଯିବା। ଆଉ ସେ ପାଇଁ ଚାଲି ଚାଲି ଯାଉଛୁ। ବାପରେ, ବହୁତ ମାର୍କେଟ ଭିଡ଼ ଅଛି। ଏ ଖରା ବି ଆଜି ବହୁତ ହେଇଛି। ସବୁଦିନ ଟିକେ ମେଘୁଆ ପାଗ କରେ, କିନ୍ତୁ ଆଜି ଖରା ପ୍ରବଳ। ଯାଉଛୁ, ଦେଖିବା କ'ଣ ହଉଛି ଆଗକୁ। ଆମକୁ ସିରିଏଲ ମିଳିଯାଇଛି, କିନ୍ତୁ ପ୍ରାୟତଃ 48 ନମ୍ବର ସିରିଏଲ ମିଳିଲା, କହିଲେ ଗୋଟେ ପରେ।
ଏବେ ମା ORS ପିଉଛନ୍ତି। ଏବେ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ। ହଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ଆଗକୁ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଜଣେ ଖାଉଛି। ହଁ। ଏବେ ଟାଇମ୍ ହେଇଛି 11, 1:30। 11ଟା ପାଖରୁ ୱେଟ୍ କରି କରି ଏବେ ମାଆଙ୍କର ଅଲଟ୍ରାସାଉଣ୍ଡ ସରିଲା। ଆଉ ଏବେ ଆମେ ଯିବୁ ଡକ୍ଟରଙ୍କ ପାଖକୁ ରିପୋର୍ଟ ଦେଖାଇବା ପାଇଁ। ଆଉ ସବୁ କ'ଣ କ'ଣ ହେବ ଆଗକୁ ଦେଖିକି ଜାଣିପାରିବେ। ହସ୍ପିଟାଲରୁ ତ ନର୍ସିଂ ହୋମରୁ ପଳେଇ ଆସିଛୁ। ଆସିଲା ପରେ ଏବେ ଆମେ ଖାଇବା ପାଇଁ ଆସିଛୁ ନନା ହୋଟେଲକୁ ମଟନ୍। ଆପଣମାନେ ବି କହିବେ କାହାକୁ ଭଲ ଲାଗେ ନନା ହୋଟେଲ ମଟନ୍, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ବାଲେଶ୍ୱର ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ନିହାତି ସୁନ୍ଦର କମେଣ୍ଟ ଟିକେ ଦେବେ। ମା ଯାଉଛନ୍ତି, ଛୁଆକୁ ଧରିଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ନନା ହୋଟେଲ। ମଟନ୍ ଭାତ ବି ରେଡ଼ି। ଫାଇନାଲି ସବୁ କାମ ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ସୁନ୍ଦର କମେଣ୍ଟଟିଏ ମୋତେ ଦେଇ ନିହାତି ଜଣାଇବେ।